ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଉ ଏଠାକାର ଥାନା, ଡାକ୍ତରଖାନା, ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ସବୁକୁ ନେଇ ଆଲୋଚନା କରାଯିବ। ଆଜି କୋଟିଆ ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଏହି ଗସ୍ତ ରହିଛି। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ, ଉନ୍ନୟନମୂଳକ କାମର କରିବେ ଇଏ ସମୀକ୍ଷା। ଯେଭଳି ଭାବେ ତଥ୍ୟ ରହିଛି, କୋଟିଆ ଗସ୍ତ ପୂର୍ବରୁ ମୁଖ୍ୟ ଶାସନ ସଚିବ ଦେଓମାଳି ଯିବେ। ଇଏ ପ୍ରଥମ ଗସ୍ତ ଯାହା ରହୁଛି, ଦେଓମାଳି ଯିବେ। କୋଟିଆ ଗସ୍ତ ସାରି ନାରାୟଣପାଟଣା ଓ ବନ୍ଧୁଗାଁ ଯିବେ ମୁଖ୍ୟ ସଚିବ। ଯେଭଳି ଭାବେ ଇଏ ତଥ୍ୟ ରହିଛି, ପୁରା ଗସ୍ତର ଇଏ କାର୍ଯ୍ୟସୂଚୀ ରହିଛି। କୋଟିଆ ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ, ତା ସହିତ ଯେଉଁ ଯେଉଁ କାର୍ଯ୍ୟ ରହିଛି ବା ଯେଉଁ ପ୍ରକଳ୍ପ ବୁଲି ଦେଖିବାର ମଧ୍ୟ ରହିଛି, ଉନ୍ନୟନମୂଳକ କାମର ମଧ୍ୟ କରିବେ ସମୀକ୍ଷା, ଏସବୁ ରହିଛି। ତା ସହିତ ଲୋକଙ୍କର ଜୀବନ ଜୀବିକା କଥା କୁହନ୍ତୁ, ଏସବୁକୁ ନେଇ ମଧ୍ୟ ଆଲୋଚନା କରିବାର ରହିଛି। ଯେଭଳି ଭାବେ ପ୍ରଥମ ଯାହା ଗସ୍ତ ରହିଛି, ଦେଓମାଳି ଯିବେ ଏବଂ ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ତେଣୁ ଇଏ ପୁରା ଯଦି ଆମେ କହିବା, ସେଠାକାର ଥାନା କଥା କୁହନ୍ତୁ, ଡାକ୍ତରଖାନା, ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପାଇଁ ସରକାରଙ୍କ ତରଫରୁ ଚାଲିଥିବା ଅନେକ ଯେଉଁ ପ୍ରକଳ୍ପ ବୁଲି ଦେଖିବେ ଏବଂ କାମ ଯେଉଁ ରହୁଛି ତାର ଅଗ୍ରଗତି କିଭଳି ଭାବେ ହେଉଛି ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ଯୋଡ଼ି ହୋଇଛନ୍ତି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କ'ଣ ତଥ୍ୟ ରହୁଛି ଏ ବାବଦରେ, କେତେବେଳେ ଗସ୍ତ ରହିଛି, ପହଞ୍ଚିବେ କେତେବେଳେ ଏବଂ ପୁରା କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି କୋରାପୁଟରେ ପହଞ୍ଚିଛନ୍ତି। ତାଙ୍କର 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଲକାନଗିରିରୁ 2 ଦିନ ଯେଉଁ ରହିଛି, ସେ ତାଙ୍କର କାମ ସାରିକିରି, ଗସ୍ତ କାମ ସାରିକି ସେ ଫେରିଛନ୍ତି। ଆଜି ତାଙ୍କ କୋରାପୁଟ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆଜି ପ୍ରମୁଖ ରହୁଛି କୋଟିଆ, କାହିଁକିନା କୋଟିଆକୁ ନେଇକରି ଅନେକ ବାଦ ବିବାଦ ଦେଖାଦେଇଛି ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।
ବିଲକୁଲ।
ଏହି ସମୟରେ ଆମେ ମଧ୍ୟ ଦେଖିଲେ ଯେ ଏଇ ମାସ 4 ତାରିଖ ଦିନ ଆନ୍ଧ୍ରପ୍ରଦେଶ ତାର ଯେଉଁ 13ଟି ଜିଲ୍ଲାରୁ ଯେଉଁ 16ଟି ଜିଲ୍ଲାକୁ ବର୍ତ୍ତମାନ ବୃଦ୍ଧି କରିଛି ସଂଖ୍ୟା, ସେ ଭିତରେ ଯେଉଁ ପଛୁଆ ଅଞ୍ଚଳ କାର୍ଡ଼ ଖେଳିକିରି ପାର୍ବତୀପୁର ମାନ୍ୟମ ଜିଲ୍ଲା ଗଠନ କରିଛି, ଅର୍ଥାତ୍ ଯେଉଁ ପଛୁଆ ଜିଲ୍ଲା ଗଠନ କରାଯାଇଛି, ସେଠି ସାଲୁରର ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ ରହିଛି, ତାର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏଇ ଯେଉଁ କୋଟିଆକୁ। ସେଥିପାଇଁ ଆମେ ଯାହା ଦେଖୁଥିଲେ, ନୂଆ ଜିଲ୍ଲା ପାର୍ବତୀପୁର ମାନ୍ୟତା ମାନ୍ୟମ ଜିଲ୍ଲା କରାଯାଇଛି। ତା ସହିତ ସାଲୁର ବିଧାୟକ ଯିଏ ରହିଛନ୍ତି ପି ରାଜନ୍ନା ଦ୍ୱାରା, ଯିଏକି ବାରବାର କୋଟିଆ ଭିତରକୁ ଆସିକି ଲୋକଙ୍କୁ ପ୍ରଲୋଭିତ କରିଛନ୍ତି, ତାଙ୍କୁ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ତା ସହିତ ଆଦିବାସୀ କଲ୍ୟାଣ ବିଭାଗର ଯେହେତୁ ମନ୍ତ୍ରୀ କରିଛନ୍ତି।
ବିଲକୁଲ ପଦ୍ମନାଭ, ଆପଣ ଯେମିତି କହୁଛନ୍ତି 13ରୁ 26 କେବଳ ଜିଲ୍ଲା ସଂଖ୍ୟାକୁ ବଢ଼ାଯାଇନି ଏବଂ ସବୁଠୁ ବଡ଼ କଥା ସାଲୁର ଯିଏ ବିଧାୟକ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରାଯାଇଛି।
ତେଣୁ କୋଟିଆକୁ ନେଇକରି ଆଗକୁ ଓଡ଼ିଶା ପାଇଁ।
ୟା ପଛରେ ଅଭିସନ୍ଧି ଯାହାର ଆନ୍ଧ୍ରପ୍ରଦେଶରେ ରହିଛି ଏ ତ ଜଣା, କିନ୍ତୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଗସ୍ତ କରୁଛନ୍ତି ଏବଂ ସ୍ପେଶାଲି କୋଟିଆକୁ ଯିବା ପୂର୍ବରୁ କୋରାପୁଟର ଦେଓମାଳି କଥା କୁହନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ତେଣୁ ଇଏ ଅଞ୍ଚଳକୁ ସାମଗ୍ରିକ ଭାବରେ ଗୋଟେ ବିକାଶ କରିବାକୁ ଚେଷ୍ଟା କରାଯାଉଛି, ଇକୋ ଟୁରିଜମ କରାଯିବ, ପର୍ଯ୍ୟଟକ କେତେ ଅଧିକ ଯାଇପାରିବେ, ବନ୍ଧୁଗାଁ ଯିବେ, ନାରାୟଣପାଟଣା ଯିବେ, ଯୋଉଟା ପୁରା ନକ୍ସଲ ଯଦି କୁହାଯାଇପାରିବ ନକ୍ସଲ ପ୍ରବଣ ଅଞ୍ଚଳ, ଏବଂ ଲାଲଗଡ଼ ଏଠି ଭାଙ୍ଗିଛି। ତେଣୁ ଏ ସବୁକୁ ନେଇକି ଯଦି ଦେଖିବା, କେବଳ କୋଟିଆ ନୁହେଁ, କୋଟିଆ ସହିତ ଆଖପାଖ ଅଞ୍ଚଳକୁ ମଧ୍ୟ ବିକାଶ କରାଯିବ, ଲୋକମାନେ ଯାଇକି କିଭଳି ବାହାରୁ ଆସିକି ଏଠି ପହଞ୍ଚି ପାରିବେ, ଇଏ ରହୁଛି ମୁଖ୍ୟ ଗୋଟେ ଅବଜେକ୍ଟିଭ ବା ଯଦି ଲକ୍ଷ୍ୟ ବୋଲି କୁହାଯାଇପାରିବ।
ଦେଖନ୍ତୁ, ଆଜି ଯେପରି ଭାବରେ କୋରାପୁଟ ଜିଲ୍ଲା ଯେଉଁ ଗସ୍ତର ଯେଉଁ ରହିଛି, ତାଙ୍କର ଯେଉଁ ରହିଛି, ଆଜି ହେଉଛି ତିନୋଟି ରହୁଛି ମେନ୍ ଫୋକସ୍ ରହିବ। ପ୍ରଥମ ହେଉଛି କୋଟିଆ, ଦ୍ୱିତୀୟରେ ରହୁଛି ଯେଉଁ ନକ୍ସଲ ପ୍ରବଣ ଅଞ୍ଚଳ ଯେଉଁ ନାରାୟଣପାଟଣା ଏବଂ ବନ୍ଧୁଗାଁ, ତା ସହିତ ତୃତୀୟରେ ରହିବ ଦେଓମାଳି। କାହିଁକିନା ମୁଖ୍ୟ ଶାସନ ସଚିବ ଗତକାଲି ମଧ୍ୟ ଜୟପୁରରେ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁ ଦେଓମାଳି ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ରହିଛି, ତାକୁ କିପରି ଭାବରେ ଇକୋ ଟୁରିଜିମ୍ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି, ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ତେଣୁ କୋଟିଆକୁ ଯିବା ପୂର୍ବରୁ ସେ ପ୍ରଥମେ ଦେଓମାଳି ଯିବେ, ଦେଓମାଳି ଯାଇକି ସେଠି ସ୍ଥିତି ସମୀକ୍ଷା କରିବେ ବିଭିନ୍ନ ଅଧିକାରୀଙ୍କ ସହିତ, କାହିଁକିନା ରାଜସ୍ୱ ବୋର୍ଡର ଯେଉଁମାନେ ରହିଛନ୍ତି ସଦସ୍ୟ ସେମାନେ ମଧ୍ୟ ତାଙ୍କ ସହିତ ରହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ରହିବେ। ଦେଓମାଳିର ଗସ୍ତ କାର୍ଯ୍ୟକ୍ରମ ସାରିବା ପରେ ସେ କୋଟିଆ ଯିବେ। କୋଟିଆରେ ସେ ମଧ୍ୟ କହିଛନ୍ତି ଯେ କେବଳ କୋଟିଆ ପଞ୍ଚାୟତ ପାଇଁ ଆଦର୍ଶ ବିଦ୍ୟାଳୟ ରାଜ୍ୟ ସରକାର କରିଛନ୍ତି, କାହିଁକିନା କୋଟିଆର ଅନେକ ଛାତ୍ରଛାତ୍ରୀ ଯାଇକି ଆନ୍ଧ୍ର ଯେହେତୁ ପାଠ ପଢ଼ୁଛନ୍ତି, ସେଥିପାଇଁ ଇଂରାଜୀ ମାଧ୍ୟମରେ କିପରି ପିଲାଙ୍କୁ ପାଠ ପଢ଼ାଯିବ, ତେଣୁ ସିବିଏସ୍ଇର ଯେଉଁ ଢାଞ୍ଚା ବା ସିବିଏସ୍ଇର ଯେଉଁ ପାଠ୍ୟକ୍ରମ ଆଦର୍ଶ ବିଦ୍ୟାଳୟରେ ପିଲା ପାଠ ପଢ଼ିପାରିବେ ଏଠି କୋଟିଆର। ତେଣୁ ଆଦର୍ଶ ବିଦ୍ୟାଳୟ ଏଇ ବର୍ଷଠାରୁ କିପରି ଭାବରେ କାର୍ଯ୍ୟକ୍ରମ କରାଯିବ, କାହିଁକିନା ତା ନିର୍ମାଣ କାମ ସରିଛି, ତାର ସ୍ଥିତି ସମୀକ୍ଷା କରିବା ସହିତ କୋଟିଆବାସୀଙ୍କର ଯେଉଁ ରହିଛି ଜୀବନ ଜୀବିକା ପାଇଁ ସେମାନେ ଯେପରି ଭାବରେ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି, ଆଉ ଆନ୍ଧ୍ର ଉପରେ ନିର୍ଭର ନ କରିବେ, ସେଥିପାଇଁ 150 କୋଟି ଟଙ୍କାର ବିଭିନ୍ନ ଯେଉଁ ପ୍ରକଳ୍ପ କାମ ମଧ୍ୟ ରାଜ୍ୟ ସରକାର ଏଠାରେ ଆରମ୍ଭ କରିଛନ୍ତି। କିଛି ପ୍ରକଳ୍ପର କାମ ସରିଯାଇଥିବା ବେଳେ ଆଉ କିଛି ପ୍ରକଳ୍ପ ଯେଉଁ ରହିଛି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେପରି ଏଠାରେ ଯେଉଁ ଲୋକମାନଙ୍କର ରହିଛି ଫୁଲ ଝାଡ଼ୁ ବା ଫୁଲ ଛାଞ୍ଚୁଣି, ଏଠାରେ ଅଧିକ ପରିମାଣର ଉତ୍ପାଦନ ହୋଇଥାଏ ଜଙ୍ଗଲରୁ, ସେଥିପାଇଁ ଜୀବନ ଜୀବିକାକୁ ଏଇଟା ଗୋଟେ ମାଧ୍ୟମ କରାଯାଇଛି।
ବିଲକୁଲ
ତେଣୁ ଏଇ ଯେଉଁ ଛାଞ୍ଚୁଣି ତିଆରି ଯେଉଁ ରହିଛି ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ ସେ ଦେଖିବେ, ତା ସହିତ ଡାକ୍ତରଖାନା କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି ତାହା ଦେଖିବେ, ତା ସହିତ ପୋଲିସ ଥାନାକୁ ଯିବେ।
ବିଲକୁଲ ଆଜ୍ଞା। ହୁଁ ହୁଁ ନାଇଁ, ଆମେ ଅର୍ଥାତ୍ କହିପାରିବା।
ତାପରେ ଯେଉଁ ନକ୍ସଲ ପ୍ରବଣ
ପଦ୍ମନାଭ, ଯେ ଲୋକଙ୍କ ସହିତ କିଭଳି ବିକାଶ କାମ ଯୋଡ଼ି ହେଇପାରିବ, ଏଇଟାକୁ ନେଇକି ବହୁତ ଅଧିକ ଗୁରୁତ୍ୱ ବର୍ତ୍ତମାନ ଆମର ଦିଆଯାଉଛି। ଗୋଟେ କଥା ଆପଣଙ୍କୁ ନିଶ୍ଚିତ ଭାବେ ପଚାରିବି, ଇଏ ୟା ପୂର୍ବରୁ ଯେଉଁଭଳି ଭାବରେ ଆପଣ ଉପମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ସେ ଆସନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି, ଜବରଦସ୍ତି ଆସିକି ବୁଲିକି ଯାଇଛନ୍ତି, ଯେହେତୁ ଆନ୍ଧ୍ରପ୍ରଦେଶ ପକ୍ଷରୁ ଦେଖିବା ଏ ଅଞ୍ଚଳକୁ ତାଙ୍କର ମାନ୍ୟମ ଜିଲ୍ଲାରେ ଅନ୍ତର୍ଭୁକ୍ତ କରିଦିଆଯାଇଛି। କିନ୍ତୁ ଗୋଟେ ବହୁତ ଆଶ୍ୱସ୍ତିକର ଖବର ଆସୁଛି, ଏଠିକାର ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସିଏ ବର୍ତ୍ତମାନ ଲୋକଙ୍କ ସହିତ ମିଶିକି ଯେଉଁଭଳି ଭାବରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରିଛନ୍ତି, ପୂରେଇ ଦେଇନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା କୁହାଯାଇପାରିବ ଏବଂ ଏକୁ ଯେତେବେଳେ ଇଏ ଉନ୍ନତିମୂଳକ କାମ ସହିତ ମିଶେଇକି ଦେଖିବା, ତାହେଲେ କୁହାଯାଇପାରିବ ଓଡ଼ିଶା ବା ଆମ ପାଇଁ ଇଏ ଟିକେ ଅଧିକ ସହଜ ହେଇଯାଉଛି ରାସ୍ତା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମାମଲା ସୁପ୍ରିମକୋର୍ଟରେ ଅଛି, ଲୋକ ତ ବିରୋଧ କରୁଛନ୍ତି। ଆନ୍ଧ୍ରର ଅଧିକାରୀମାନେ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ତ ଆମେ ଦେଖୁଛେ କୋଟିଆରେ ପ୍ରତିବାଦର ସ୍ୱର ମଧ୍ୟ ଉଠିଲାଣି। ଆନ୍ଧ୍ର ଅଧିକାରୀଙ୍କୁ, ଆନ୍ଧ୍ରର ଯେଉଁମାନେ ରାଜନେତା, ତାଙ୍କୁ ମଧ୍ୟ ବିରୋଧ କରାଗଲାଣି। କାହିଁକିନା ପୂର୍ବ ତୁଳନାରେ ଆମେ ଯଦି ଦେଖିବା କୋଟିଆରେ ନିଶ୍ଚିତ ଭାବରେ କୋଟିଆର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, ଅନେକ ପ୍ରକଳ୍ପ ହାତକୁ ନେଇଛନ୍ତି। କିନ୍ତୁ କେବଳ ପ୍ରକଳ୍ପ କରିଦେଲେ ହେବ ନାହିଁ, କାହିଁକିନା ଲୋକଙ୍କର ଜୀବନ ଜୀବିକା କୋଉଠି ନା କୋଉଠି ଆନ୍ଧ୍ର ଉପରେ ହିଁ ନିର୍ଭର କରୁଛି।
ବିଲକୁଲ।
କାହିଁକିନା ଆନ୍ଧ୍ର ତାଙ୍କୁ ଯେତିକି ସୁବିଧା ମଧ୍ୟ ଦେଉଛି, ଓଡ଼ିଶା ସରକାର ସେତିକି ଦେଇପାରୁନି। ଏଇ ଅଭିଯୋଗ କୋଟିଆବାସୀ କରିକି ଆସୁଥିଲେ। ତାପରେ ଲଗାତାର ଭାବେ ଆମେ ଦେଖିଛେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା କୋଟିଆ। ତାପରେ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ କରିଛନ୍ତି, ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ତା ସହିତ ଜୀବନ ଜୀବିକା ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆହୁରି ଅଧିକ କରିବାର ଆବଶ୍ୟକତା ଅଛି, ଯାହାକି କୋଟିଆବାସୀ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଉପଲବ୍ଧ କରୁଛନ୍ତି। ଆଉ କିଛି ପରିମାଣ ଆମେ ଯଦି ଦେଖିବା, ପୂର୍ବ ବର୍ଷ ଗୁଡ଼ିକରେ ଆନ୍ଧ୍ରକୁ ସେମାନେ ଯେତିକି ସମର୍ଥନ ଦେଉଥିଲେ, ଆଉ ବର୍ତ୍ତମାନ ସେତିକି ସମର୍ଥନ ଦେଉନାହାନ୍ତି। ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିଲେ କେତେ ପରିମାଣ, ପାଖାପାଖି 80% ଲୋକ ଆସିକି ଓଡ଼ିଶାର ଯେଉଁ ରହିଛି ପଞ୍ଚାୟତ ନିର୍ବାଚନରେ ସେମାନେ ମଧ୍ୟ ଭାଗ ନେଲେ, ନିଜର ଲୋକ ପ୍ରତିନିଧିକୁ ମଧ୍ୟ ବାଛିଲେ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସ୍ଥିତି ଆମେ କହିପାରିବା ଯେ ପୂର୍ବ ତୁଳନାରେ କୋଟିଆର ସ୍ଥିତିରେ ନିଶ୍ଚିତ ଭାବରେ କୋଉଠି ନା ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି। କୋଟିଆବାସୀ ମଧ୍ୟ ଓଡ଼ିଶା ସପକ୍ଷରେ ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆନ୍ଧ୍ର ମଧ୍ୟ ଚାଲ ଯେଉଁ ଖେଳୁଛି, ଦିନ ପରେ ଦିନେ, ଗୋଟିଏ ପରେ ଗୋଟିଏ ସେ ଚାଲ ଖେଳୁଛି। ପ୍ରଥମେ ତାକୁ ପାର୍ବତୀପୁର ମାନ୍ୟମ ଜିଲ୍ଲାରେ କୋଟିଆକୁ ସେମାନେ ସାମିଲ କଲେ। ତାପରେ ସେ ସାଲୁର ଯେଉଁ ବିଧାୟକଙ୍କର ନିର୍ବାଚନ ମଣ୍ଡଳୀରେ କୋଟିଆକୁ ସାମିଲ କରାଯାଇଛି। ସାଲୁର ବିଧାୟକଙ୍କୁ ମଧ୍ୟ ସେମାନେ ଉପମୁଖ୍ୟମନ୍ତ୍ରୀ କରିବା ସହିତ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ କରିଛନ୍ତି। ତେଣୁ ତାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପଡ଼ିବ କୋଟିଆରେ, କାରଣ କୋଟିଆର ଲୋକମାନେ ଯେଉଁମାନେ ରହୁଛନ୍ତି, ବିଶେଷ କରିକି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ମାନ୍ୟତା।
ବିଲକୁଲ ପଦ୍ମନାଭ, ଲୋକଙ୍କୁ କିଭଳି ଭାବେ ବୁଝାଯାଇ ପାରିବ ଆଉ ଲୋକଙ୍କର ସୁବିଧା ସୁଯୋଗ ସେଠି କିଭଳି ଭାବେ ସମସ୍ତ ମିଳିପାରିବ, କାରଣ ପ୍ରକଳ୍ପ ତ ଅନେକ କରାଯାଉଛି କିନ୍ତୁ ସେସବୁର ଅଗ୍ରଗତି କେତେ ପରିମାଣରେ ହୋଇଛି ସେ ସବୁର ଆଜି ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଯେଭଳି ଭାବେ ରହିଛି ମୁଖ୍ୟ ଶାସନ ସଚିବଙ୍କର ଇଏ ଗସ୍ତ ରହିଛି ଏବଂ ଅଗ୍ରଗତିର କାମ ସବୁ ସମୀକ୍ଷା କରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।